22ତମ ବରଗଡ଼ ପୁସ୍ତକମେଳା ଆଜି ଅନୁଷ୍ଠିତ ହୋଇଯାଇଛି। ଦେଖୁଥିବେ, ଇଏ ଜର୍ଜ ହାଇସ୍କୁଲ ପଡ଼ିଆରେ ନଭେମ୍ବର 20ରୁ ନଭେମ୍ବର 29, ଇଏ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ପ୍ରତିବର୍ଷ ହୁଏ। 2002 ମସିହାରୁ ଇଏ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ 2024 ଯେହେତୁ କରୋନା 2 ବର୍ଷ ବନ୍ଦ ଥିଲା, 22 ବର୍ଷ ଧରି ଏଇ ବରଗଡ଼ ପୁସ୍ତକମେଳା ଆରମ୍ଭ ହେଉଛି। ଏକୁ ଆଜି ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଇଏ ଆଜି ଉଦ୍ଘାଟନ ହେଇଛି। ୟାକୁ ସାଙ୍ଗରେ ଯେଉଁ ବରଗଡ଼ ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ ଏ ପୁସ୍ତକମେଳା ଆୟୋଜନ ହେଉଛି। ଦେଖୁଥିବେ, 155ଟା ଷ୍ଟଲ୍, ପାଖାପାଖି 155ଟା ଷ୍ଟଲ୍ ଏଠି ପଡ଼ିଛି। ସମସ୍ତ ଜିଲ୍ଲାରୁ ଏଠି ସବୁ ଜିଲ୍ଲାରୁ ବହି, ସମସ୍ତ ବିଭିନ୍ନ ପ୍ରକାର ପୁରୁଣା ବହି, ନୂଆ ବହି ଏବଂ ପିଲାଙ୍କ ପାଇଁ ମନୋରଞ୍ଜନ ପାଇଁ ବିଭିନ୍ନ କିସମର ବହି ଏଠାରେ ଉପସ୍ଥିତ ରହୁଛି। ତେବେ ଏକୁ ନେଇକରି ବରଗଡ଼ ଜଜ୍ ହାଇସ୍କୁଲ ଫିଲ୍ଡରେ ପାଖାପାଖି ହଜାର ହଜାର ସଂଖ୍ୟାରେ ଦର୍ଶକ ଆସନ୍ତି ଏବଂ ସବୁ ଷ୍ଟଲ୍ ବୁଲନ୍ତି। ସବୁ ଷ୍ଟଲ୍ରେ ବିଭିନ୍ନ ପ୍ରକାର ବହି ମଧ୍ୟ କିଣନ୍ତି। ଯେହେତୁ ଇଏ 22ତମ ବରଗଡ଼ ପୁସ୍ତକମେଳା ଆଜିଠୁ ଆରମ୍ଭ ହେଉଛି, ଇଏ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଆୟୋଜକ ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ ଇଏ ଦୀର୍ଘ 22 ବର୍ଷ ହେଲା ଏ ଜଜ୍ ହାଇସ୍କୁଲ ଫିଲ୍ଡରେ ଇଏ ଆରମ୍ଭ ହେଉଛି।
ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଗୁଣୀ ସଜ୍ଜନ ମଣ୍ଡଳୀ, ଆଜିକା ମୁଖ୍ୟ ଅତିଥି ଆମର ବିଧାୟକ ବଡ଼ ଭାଇ ଅଶ୍ୱିନୀ ଷଡ଼ଙ୍ଗୀ,
ଦେଖୁଥିବେ ସମସ୍ତେ ଯେ ଅଛନ୍ତି, ବରଗଡ଼ ବିଧାୟକ ଅଛନ୍ତି ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଏବଂ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ମଧୁଛନ୍ଦା ସାହୁ ଏବଂ ଯିଏ ଗାନ୍ଧୀ ସ୍ମୃତି ପାଠାଗାରର ସଭାପତି ଅରୁଣ କୁମାର ମହାନ୍ତି ଏବଂ ଯିଏ ଗାନ୍ଧୀ ସ୍ମୃତି ପାଠାଗାରର କର୍ମଚାରୀ ଏବଂ ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଦର୍ଶକ ମଧ୍ୟ ଏ ଆଜି ପ୍ରଥମ ଦିନରେ ଉପସ୍ଥିତ ରହି କେମିତି ସବୁ ଷ୍ଟଲ୍ ବୁଲିବେ, ଭଳି କି ଭଳି ବହିପତ୍ର କିଣିବେ, ଏକୁ ନେଇକରି ଆଗକୁ କେମିତି ଆଉ ଅଧିକା ବହି ଆସିବ, ଅଧିକା ଷ୍ଟଲ୍ ଆୟୋଜନ ହେବ, ସେଥିଲାଗି ଦେଖୁଥିବେ ଯିଏ ଅଛନ୍ତି ବରଗଡ଼ ବିଧାୟକ ଅଛନ୍ତି ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ତାଙ୍କ ପ୍ରତିକ୍ରିୟା ନେଇଯିବା।
ଅତିରିକ୍ତ ଜିଲ୍ଲାପାଳ ମଧୁଚନ୍ଦା ସାହୁ ମ୍ୟାଡ଼ାମ, ଛାୟାକାନ୍ତ ଷଡ଼ଙ୍ଗୀ ମହୋଦୟ, ସମସ୍ତେ ଆସିକିରି ଅଶ୍ୱିନୀ ଦା କାଲି ଫେରିଯାନ୍ ଭୁବନେଶ୍ୱରରୁ, ଖାଲି ପୁସ୍ତକ ମେଳାରେ ଯୋଗଦାନ କରବା ଲାଗି, ଆଉ ମୁଇଁ ଯାହା ସମ୍ୟକ ସୂଚନା ପାଇଛେ ସେ ଆଜି ଫେର ବ୍ୟାକ୍ କରିଯିବେ। ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, କାହିଁକି ପଲିଟିକାଲ ଲୋକ ଟାଇମରେ ପହଞ୍ଚିବ।
ଆଜି ଏଇ ଯେଉଁ 22ତମ ବରଗଡ଼ ପୁସ୍ତକମେଳା ଆଜି ଉଦ୍ଘାଟନ ଅଛନ୍ତି, କେମିତି ତାଙ୍କର ପ୍ରତିଶ୍ରୁତି କେମିତି କହିବା? ଆଜି ଆପଣ ଆସିଲେ, 22ତମ ପୁସ୍ତକମେଳା ଉନ୍ମୋଚନ କଲେ, ଆଗକୁ କ'ଣ ଆପଣଙ୍କର ରହସ୍ୟ ରହିଛି?
ମୋର ସୌଭାଗ୍ୟ, ଆଜି ବରଗଡ଼ର 22ତମ ପୁସ୍ତକ ମେଳା ବହିହାଟରେ ମୁଇଁ ଆଜି ପ୍ରଥମ ଦିନରେ ଆଜି ଉଦ୍ଘାଟନ ମୁଇଁ କଲି। ଏଇଟା ମୋର ସୌଭାଗ୍ୟ। 2002ରୁ ଆରମ୍ଭ ହେଇକିରି ଆଜି ପର୍ଯ୍ୟନ୍ତ, ମଝିରେ 2 ବର୍ଷ ବନ୍ଦ ହେଇଯାଇଥିଲା, 22 ବରଷ ହେଲାନ। ସବୁ ପ୍ରତିକୂଳ ଅବସ୍ଥାରେ ଆଜି ପୁସ୍ତକ ମେଳା ଚାଲିଛି। ଲଗଭଗ 151ଟା ଆଜି ପୁସ୍ତକ ଆଜି ଷ୍ଟଲ୍ ଏଇ ଜାଗାରେ ଅଛି।
ଆସନ୍ତାକାଲି ପୁସ୍ତକ ମେଳାର ଦ୍ୱିତୀୟ ଦିବସ।
ଆପଣ ଦେଖୁଥିବେ, ବହି ଛୁଆମାନେ ଆସୁଛନ୍, ଗାର୍ଡ଼ିଆନ୍ ମାନେ ଆସୁଛନ୍, ବହି ନଉଛନ୍, ବହି ପଢ଼ୁଛନ୍।
21/11/2024 ଆସନ୍ତାକାଲି ଶୁକ୍ରବାର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ କୃଷ୍ଣା ବିକାଶ ରେସିଡେନ୍ସିଆଲ ସ୍କୁଲ ତରଫରୁ ଏବଂ ଏହାପରେ ପରେ ଆମର ଗୋଟେ ସଚେତନତା କାର୍ଯ୍ୟକ୍ରମ ରହୁଛି, ଯାହାକି ସ୍ୱାସ୍ଥ୍ୟ ସମ୍ପର୍କୀୟ
ଏଥିରେ ଆମର ସଂସ୍କୃତି, ଆମର ପରମ୍ପରା ଆର୍ ଏବଂ ଛୁଆମାନଙ୍କର ବୌଦ୍ଧିକ ବିକାଶ। ଗୋଟେ ପ୍ରକାର ଯଦି କହମା ବୋଲେ ଏଇଟା ଗୋଟେ ବୌଦ୍ଧିକ ଯଜ୍ଞ ଏ। ଏଇ ବୌଦ୍ଧିକ ଯଜ୍ଞରେ ସମସ୍ତେ ସାମିଲ ହେଉଥିବାରୁ ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛି।
ଆପଣ ଯିଏ ଆଗରୁ ଆସି ଦେଖୁଥିଲେ, ଆଜି ମୁଖ୍ୟ ଅତିଥି, କେମିତି ଦେଖୁଛନ୍ତି?
ହୃଦରୋଗ ସଚେତନତା କାର୍ଯ୍ୟକ୍ରମ। ଏଥିରେ ସଭାପତିତ୍ୱ କରିବେ ଆମର ଡାକ୍ତର ପ୍ୟାରୀଲାଲ ତ୍ରିପାଠୀ ଏବଂ ଉପସ୍ଥାପନା କରିବେ ଆମର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଜୟପ୍ରକାଶ ଶତପଥୀ, ଗାନ୍ଧୀ ସ୍ମୃତି ପାଠାଗାର।
ଦେଖନ୍ତୁ, ସେଇଟା ମୋର ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଇଁ ନାଇଁ ଜାଣିପାରବାର୍। ମୁଇଁ ଯେନ୍ ଦିନ ଆସୁଥିଲି, ସବୁ ବର୍ଷ ଆସୁଥିଲି, ଯେନ୍ ଦିନ ବ୍ୟଙ୍ଗ କବିମାନଙ୍କର ସମ୍ମିଳନୀ ହେଉଥିଲା, ଆମର ଗୋଟେ ଭାଷାର ଆନ୍ଦୋଳନ ହେଉଥିଲା, ସମ୍ବଲପୁରୀ ଭାଷା, ସମ୍ବଲପୁରୀ ବ୍ୟଙ୍ଗ ଏଇ ଜାଗାରେ ହେସି, ସେଦିନ ମୁଇଁ ସବୁ ବର୍ଷ ଆସୁଥିଲି, ମୋତେ ଡାକା ହେଉଥିଲା। ସେଦିନ ଗୋଟେ ଦୁସରା ମହଫିଲ ଥିସି, ଆଉ ଆଜି ଗୋଟେ ଦୁସରା ମହଫିଲ। ମୁଇଁ ଆପଣମାନେ ମୁଇଁ ଆଜି ବି କହି ନାଇଁ ପାରବାର୍ ମୋର ସୌଭାଗ୍ୟ କି ଦୁର୍ଭାଗ୍ୟ ଯେ। ନିଶ୍ଚିତ ଭାବରେ ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବି ଯେ ଇଏ ପୁସ୍ତକ ମେଳା ଆହୁରି ଆଗକେ ଯାଉ, ଓଡ଼ିଶାର ସବୁଥିରୁ ଗୋଟେ ଅନ୍ୟତମ ଏଇଟା ପୁସ୍ତକ ମେଳା ହଉ, ଏଇଟା ଭଗବାନଠାରେ ପ୍ରାର୍ଥନା କରିବି।
ତ ନିଶ୍ଚିତ ଭାବେ ଦେଖୁଥିବେ, ଯିଏ ଥିଲେ ବରଗଡ଼ ବିଧାୟକ ଥିଲେ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ପ୍ରତିକ୍ରିୟା ଇଏ ତାଙ୍କର। ଯେହେତୁ ବିଧାୟକ ହିସାବରେ ସେ ପ୍ରଥମ ଥର ପାଇଁ ଆଜି ଅଛନ୍ତି। ତ ଆମ ସାଙ୍ଗେ ଅଛନ୍ତି ଯିଏ ସଭାପତି ଅଛନ୍ତି ଅରୁଣ କୁମାର ମହାନ୍ତି, କଥା ହେଇଯିବା। ଆପଣ ଦୀର୍ଘ 22 ବର୍ଷ ହେଲା କେମିତି ଥିଲା ସଂଘର୍ଷ? ପ୍ରଥମ ପୁସ୍ତକମେଳା, ଆଜି ପୁସ୍ତକମେଳା କେମିତି ଦେଖୁଛନ୍ତି?
ନାଇଁ, ସତ କଥା କହିବାକୁ ଗଲେ, ଯଦି ମୁଁ ସତ କହିବି ତାହେଲେ ସଂଘର୍ଷ ତ କେବେ କରିନୁ, ବହୁତ ଖୁସିରେ କରିଛୁ। ଏ ମୁଁ କହୁଥିଲି ଏମିତି ଭାବାବେଗରେ ଗୋଟେ କଥା, କିନ୍ତୁ ଏମିତି କିଛି କରିନୁ। ବରଗଡ଼ର ଜନସାଧାରଣ ସବୁବେଳେ ଏତେ ସାହାଯ୍ୟ ଦେଇଛନ୍ତି ଆଉ ଏତେ ସଂଖ୍ୟାରେ ଆସନ୍ତି ଦେଖିବାକୁ, ଆମର କ୍ଳାନ୍ତିଟା ଅଫସୋସ ଆଉ ରହେନି କିଛି। ଆମର କେବେ କ୍ଳାନ୍ତ ବି ହେଇନୁ କାମ କରିବା ପାଇଁ। ଆଉ ଆଗାମୀ ଦିନରେ ମଧ୍ୟ ଏଇ ଉତ୍ସାହରେ ଆମେ କାମ କରିବୁ। ଆପଣମାନେ ଯେ କହୁଥିଲେ ତ ସୁନି ବାବୁ ବି 22ଟି ଷ୍ଟଲ୍ରୁ ଆମେ ଆରମ୍ଭ କରିଥିଲୁ, ବର୍ତ୍ତମାନ 153ଟି ହେଲାଣି। ଆଉ ବିଭିନ୍ନ ପ୍ରକାର ବହି ଆମେ ଏଠି ପାଇପାରୁଛୁ। ଆଗାମୀ ଦିନରେ ଏଇଟା ଆହୁରି ବୃଦ୍ଧି ପାଇବ। ଆଉ ନିଶ୍ଚିତ ଭାବେ ଏଥିରେ ଆପଣମାନଙ୍କର ସହଯୋଗ ବହୁତ ରହିଛି। ଆପଣମାନେ ଯେଉଁ ଦେଖାଉଛନ୍ତି ଏ ପ୍ରକାର ବହି ମିଳୁଛି, ଏ ବହି ମିଳୁଛି, ସେଥିରେ ଲୋକ ଉତ୍ସାହିତ ହୋଇ ପୁଣି ଦେଖିବାକୁ ଆସୁଛନ୍ତି। ଆଜି ଯେତେ ଲୋକ କିଣିବାକୁ ଆସୁଛନ୍ତି, ଆପଣମାନଙ୍କ ଯେଉଁ ଇଏ ଦେଖିଲା ପରେ ସେମାନେ ଆହୁରି ବେଶୀ ଲୋକ ଏଠି ଆସିବେ।
ଗାନ୍ଧୀ ସ୍ମୃତି ଅଛି କିନ୍ତୁ ପାଠାଗାର ନାହିଁ, ଏକୁ ଆପଣ ଆଗକୁ କ'ଣ?
ସେଇଟା ମୁଁ ବର୍ତ୍ତମାନ କହିଲି, ଆପଣ ତ ଦେଖିଛନ୍ତି, ସେଥିପାଇଁ ବୋଧେ କହିଲେ। ବର୍ତ୍ତମାନ ପାଠାଗାରଟା ଆକ୍ଚୁଆଲି ଯେତେବେଳେ ଥିଲା, ପାଠାଗାରଟା ସରକାରୀ ଥିଲା।
ସରକାର କ'ଣ କଲେ, ତାଙ୍କ ସଂସ୍କୃତି ଭବନକୁ ସେଟା ନେଇଗଲେ। ଆମେ ଜାନୁଆରୀ 30ରେ ନିଶ୍ଚିତ ଭାବେ ପାଠାଗାର ଆରମ୍ଭ କରିବୁ। ଆଉ ଆପଣଙ୍କୁ ପ୍ରଥମେ ଡାକିବି, ଆପଣ ଆସିବେ, ବାଇଟ୍ ନେବେ ବୋଲିକରି।
ଦେଖୁଥିଲେ, ଯିଏ ଥିଲେ ଗାନ୍ଧୀ ସ୍ମୃତି ପାଠାଗାର ସଭାପତି ଥିଲେ ଅରୁଣ କୁମାର ମହାନ୍ତିଙ୍କ ପ୍ରତିକ୍ରିୟା। ଯେହେତୁ ଦୀର୍ଘ 22 ବର୍ଷ ଧରି ଏଇ ଯେଉଁ ପୁସ୍ତକମେଳା ଆୟୋଜନ ହେଉଛି, ପ୍ରଥମତଃ 22ଟି ଷ୍ଟଲ୍, ଏବେ ବର୍ତ୍ତମାନ 153ଟି ଷ୍ଟଲ୍, ଏକୁ ନେଇକି ତାଙ୍କ ଭିତରେ ଯେଉଁ ଭ୍ରମ ସୃଷ୍ଟି ହୋଇଛି ଏବଂ ଆଗକୁ ଯେଉଁ ପାଠାଗାର ବନ୍ଦ ହେଇଛି, ପାଠାଗାର କେମିତି ଆଗକୁ ଆରମ୍ଭ ହେବ ତାକୁ ନେଇକି ପ୍ରୟାସ ଜାରି ରଖିଛି ଗାନ୍ଧୀ ସ୍ମୃତି ପାଠାଗାର। ବରଗଡ଼ରୁ କ୍ୟାମେରା ପର୍ସନ ସୁଶାନ୍ତ ସହ ସୁଭାଦ୍ୱାରା, ରିପୋର୍ଟର୍ସ ଟୁଡେ।